ନିଷିଦ୍ଧ ଖଲିସ୍ତାନ ଆତଙ୍କବାଦୀ ବାହିନୀ କେଟିଏଫ୍ ସଂଗଠନର କର୍ମକର୍ତ୍ତାଙ୍କ ବିରୋଧରେ ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ପଞ୍ଜାବ ଏବଂ ହରିୟାଣାର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ କରୁଛି। ଏଥିରେ ଆର୍ସ ଦଲାଙ୍କର ସ୍ଥାନ ମଧ୍ୟ ଅନ୍ତର୍ଭୁକ୍ତ। ସୂଚନା ଅନୁଯାୟୀ, ପଞ୍ଜାବର ଶ୍ରୀ ମୁକ୍ତସର ସାହିବରେ ଥିବା ଅମନଦୀପ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏନ୍ଆଇଏ ଚଢ଼ାଉ କରିଥିଲା। ଅମନଦୀପ ଏବେ ନାଭା ଜେଲରେ ଅଛନ୍ତି। ତାଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଉଛି। ସେପଟେ ମାନସାରେ ଥିବା ବିଶାଲ ସିଂଙ୍କ ଘରେ ଏନ୍ଆଇଏ ଚଢ଼ଉ ଜାରି ରଖିଛି। ବିଶାଲ ସିଂ ଏବେ ଜେଲରେ ଅଛନ୍ତି। ବିଶାଲଙ୍କୁ ଆର୍ସ ଦଲାଙ୍କ ସହଯୋଗୀ ବୋଲି ବିବେଚନା କରାଯାଏ। ମୋଗାର ରେଗାର ବସ୍ତିରେ ମଧ୍ୟ ଏନ୍ଆଇଏ ଚଢ଼ଉ ଜାରି ରହିଛି। ଏ ମାମଲାରେ ତଦନ୍ତକାରୀ ସଂସ୍ଥା ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରୁଛି। ଏନ୍ଆଇଏ ଭଟିଣ୍ଡାରେ ଥିବା ସନ୍ଦୀପ ସିଂ ଧିଲୋନଙ୍କ ଘରେ ମଧ୍ୟ ଚଢ଼ଉ କରିଥିଲା। ଏହା ପୂର୍ବରୁ ମଙ୍ଗଳବାର ମାନବ ଚାଲାଣ ଓ ସାଇବର ଠକେଇ ମାମଲାରେ ଜଣେ ଫେରାର ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ଏକ ବିବୃତ୍ତିରେ କହିଛି କି କାମରାନ ହାଇଦରଙ୍କୁ ଗିରଫ କରିବା ଅନ୍ତର୍ଜାତୀୟ ମାନବ ଚାଲାଣ ସିଣ୍ଡିକେଟକୁ ଧ୍ୱଂସ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗତ ଅକ୍ଟୋବର ମାସରେ ହାଇଦର ଏବଂ ଅନ୍ୟ ଚାରିଜଣଙ୍କ ବିରୋଧରେ ବେଆଇନ ଚାଲାଣ ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା ବୋଲି ଏନ୍ଆଇଏ ପକ୍ଷରୁ କୁହାଯାଇଛି। ଏ ଚାରିଜଣ ଅଭିଯୁକ୍ତଙ୍କର ନାମ ମଞ୍ଜୁର ଆଲାମ ବୋଲି ଜଣାପଡ଼ିଛି।